ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆସିଛି ଆମର ଯେ ସାନ ଭଉଣୀ ତାର ଯା ଘରକୁ। ମାନେ ଆଜି ଗଲ୍ଡି ଆସିବ, ତାର ଗଲ୍ଡି ଆଉ ରାଜୁ ଆସୁଛନ୍ତି ଦୁଇ ଜଣ। ସେମାନଙ୍କର ଆଜି ହଳଦିଆ ଗୋଡ଼ ଧୁଆ। ତ ସେଟା ତା ବଡ଼ ବାପା ବଡ଼ ମା କନ୍ୟାଦାନ କରିଥିଲେ, ଯେହେତୁ ତାଙ୍କ ଝିଅ ତ ତାଙ୍କ ଘରେ ହେଉଛି। ତ ଗଲ୍ଡିର ବଡ଼ମା ଯିଏ, ସିଏ ଆମକୁ ଇନଭାଇଟ୍ କରିଛନ୍ତି, ଆମେ ତାଙ୍କ ଘରକୁ ଆସିଛେ। ଆଉ ସେମାନେ ଏତେ ପର୍ଯ୍ୟନ୍ତ ଗଲ୍ଡି ଆଉ ରାଜୁ ପହଞ୍ଚି ନାହାନ୍ତି। ତ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ହେବ, ତ ପ୍ଲିଜ୍ ସ୍କିପ୍ କରିବେନି, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିକା ବ୍ଲଗ୍ ଆମେ ଏବେଠୁ ଷ୍ଟାର୍ଟ କରିବା।
ଜଣା ପଡୁଛି ନା ଏଠି ଜଣା ପଡୁଛୁ।
ଏଟା କି ପନିର ଟିଲୁ ଭାଇ?
ହଁ, ଏଟା ବଟର ପନିର।
କି ପନିର? ମିମି, ଟିକେ ଅନାନ୍ତୁ।
ଆରେ ଆର ବର୍ଷ ହେଲେ ବି ଦେଖ, ସେଟା ଗୋଟେ ପସନ୍ଦ ହେଇଯିବ।
ଏଇ ସବୁ ଜୀବ ଓମ୍ ଜଣଙ୍କର ବିଷୟରେ କଥା ହଉଛି।
ସେମାନେ ଯେ ଚିତ୍କାର କରୁଥିବେ, ଭିତରକୁ ନେଇକି ତାକୁ ଟିକେ ଲଗେଇକି ଆଣିବେ, ସବୁ ସେ ଯେ ନେବା ପାଇଁ ଯେ କେମୋ ନେବା ପାଇଁ ଯେ କାନ୍ଦୁଥିବେ। ତାଙ୍କ ବାପା ମା ବସିଥିବେ ବାହାରେ, ବାପା ମା ଛାଡ଼ିବେନି। ବାପା ମା ବସିକି ତା ମାଟା ବନେଇଛି, ଏତେ ସୁନ୍ଦର, ମାନେ ବାପା ମା ଛୁଆ ସବୁ ସୁନ୍ଦର ଦେଖିବାକୁ। ତା ମା ବସିକି କାନ୍ଦୁଥିବ ଧମକି, ମାନେ ଏତେ କଷ୍ଟ, ଛୋଟ ଛୋଟ ଛୁଆ।
ଛୁଆଟା କଷ୍ଟ ହଉଥିବ। ଟିକେ କେମୋଟା ନେଲେ ଟିକେ ଛୋଟ ଛୁଆଙ୍କର ଟିକେ ହେଇଯାଇପାରେ ନା ଭଲ।
ନା, କଣଟା ଭଲ ନା ସେଟା କହି ହଉନି କୋଉ ଷ୍ଟେଜ।
ସେ ଡିପେଣ୍ଡ କରେ।
ଯଦି ସେମାନଙ୍କର ଫାର୍ଷ୍ଟ ଷ୍ଟେଜରେ ଥିବ ତ ଭଲ ହେଇଯିବେ, ଆଉ ଯଦି ଥାର୍ଡ ଫୋର୍ଥ ଷ୍ଟେଜରେ ଆସୁଛୁ ମାନେ ଖାଲି ମନକୁ ବୁଝେଇବା ପାଇଁ ଟ୍ରିଟମେଣ୍ଟ କରିବା।
ହଁ, ଫାଷ୍ଟ ଷ୍ଟେଜରେ ଭଲ।
ବାସ୍ନା ଠିକ ଅଛି ତ? ହଁ, ଛାଣିକି ଦେଖେ ତାକୁ। ହେଇଥିଲା ନା ସେଇଟା ମାଂସଟା ଭାଇ ସିଝି ଯାଇଥିବ। ହଁ, ସିଝିବ। ଆହୁରି ସିଝିବ ନା? ଆଉ ସିଝିବନି ସିଏ। ଆଉ ସିଏ ସିଝିବନି, ପାଣିଟା ସିଝିବ।
ଟିକେ ସିଝିବ। ତ ପାଟିରେ ସିଝିଛି ନା? ଆଉ ପାଣି ଟିକେ ସିଝିବ। ଟାଇମ୍ ଲାଗିବ ଟିକେ କିଛି ଆଉ
ଟିକେ। ସେଟା ସେମିତି ରହିବ, ଏବେ 10 କଞ୍ଚା ରହିବ।
ସେଟା ତ ଭାଇକି ଦେ।
ନା।
ଇଏ ହେଇଥାନ୍ତା, କୁକୁଡ଼ା ମାଂସ ହେଇଥାନ୍ତା ଏତେ
ବଳି ହେଇଥାନ୍ତା ଭିତରେ ସେଟା ଆଉ ଟିକେ ସିଝିଲା।
हाय गाइस, क्या कर रहे हो? हाय हाय गाइस,
ଓ।
ଏଇଠି ଭିଡିଓ ବନଉଛି, ଦେଖୁନ। କଣ ବନଉଛ? କଣ ବନଉଛ? ମଟର ପନିର। ଆମର ଆଜି ଟିଲୁ ଭାଇ ବନେଇଛନ୍ତି।
ଦେଖିକି ମୁଁ ସବୁ ଜାଗା ଦେଖିକି।
ଏସ୍, ଟିକେ ଦେଖେଇଲୁ, ଦେଖେଇଲୁ ଦି ଜଣଙ୍କ ମୁହଁ ଟିକେ।
ସେମାନେ ଯିବେନି କି ଏଠିକି?
ଏସ୍, ଓହୋ, ହେଲା। ହାଇ ମିଲି ମାଉସୀ। ମାନୁ, ମିଲି ମାଉସୀ ଚୁଟି ଠିଆ ହେଇଛି, ଦେଖ ଦେଖ।
ତୋ ଚୁଟି କେବେ ଠିଆ ହେଇଛି ତାରକ ମେହତା ଭଳିଆ? ତୋ ଚୁଟି କେବେ ଠିଆ ହେଇଛି ଆଜି ତାରକ ମେହତା ଭଳିଆ?
ଆଜି ତ କାଲି ମନ୍ଦି ଗଲା, ଆଜି ମେହେନ୍ଦି।
I I ପ୍ରଣାମ।
ଆଜି ଆସିଛେ ପରା ଗଲ୍ଡିର ବଡମା ଘରକୁ। ଗଲ୍ଡି ଆସିବ ନା, ଗଲ୍ଡି ଆସିବ ହଳଦିଆ ଗୋଡ଼ ଧୁଆ। ଏଠି ତା ଗଲ୍ଡିକୁ ଆଉ ରାଜୁଙ୍କୁ ଯେ ଦିଆଯିବ ସବୁ ସଜ ହଳଦିଆ ଗୋଡ଼ ଧୁଆର, ତା ବଡମା ଆଣିଛନ୍ତି। ସୁଜାତା ଖୋଲ ଦେଖିବୁ।
ଆମ ବଡ
ଏଟା ଗଲ୍ଡିର ଶାଢୀ, ସାୟା, ବ୍ଲାଉଜ। ଶାଢୀଟା ଦେଖ,
ମା, ଟିକେ ଆସିବୁ ତ।
ବଢିଆ ହେଇଛି। ତୁ ତ ଗୋରା, ଯାହା ପିନ୍ଧିଲେ ଭଲ ଲାଗିବ। ଏଇଟା ସବୁ ରାଜୁଙ୍କର ସବୁ ତାଙ୍କ ସଜ ପ୍ୟାଣ୍ଟ ସାର୍ଟ। ତାପରେ ହଳଦିଆ ଗୋଡ଼ ଧୁଆର ତ ସବୁ ଜଇଁକୁ ଯେତିକି ସଜ ଦିଆଯାଏ ଏଗୁଡ଼ାକ।
ଆଉ ଗଲ୍ଡିର ଏଇଟା ତାର ଚୁଡ଼ି, ସିନ୍ଦୁର, ଅଳତା, ତାର ସଜ। ଆଉ ଏଗୁଡ଼ାକ ସବୁ ଜଇଁଙ୍କର, ଆଉ ଛତା, ବେଲ୍ଟ, ଆଉ ସବୁ ଯାହା ଯାହା।
ହବନି ମାନେ ଅଟୋମେଟିକ ପଳେଇ। ଆରେ ତୁମ କଣ କହ, ସିଏ ରାଜୁ ଅନେଇଥିବ କାଳେ।
ରାଜୁ ବସିଲେ ମାମୁନି ଆସିବ ଦେଇବ।
ପଳେଇ ଆସ।
ଆସେ ପୁଣି ଆଉଥରେ ବାହାର ନେଇଯିବ।
ସେ ଭିତରକୁ ନେଇ ଚାଲ ରାଜୁ, ଜୋତାଟା ଭିତରକୁ।
ଆସୁ, ଟାଇମ୍ ଅଛି।
Smile please.
Permission ମିଳିଯାଇଛି।
ଯା କୁଆଡୁ ଆଇଲେ? ଜେଜେ ଶ୍ୱଶୁର।
ହଁ, ସେଇ ଆଉ।
କହିଛି ହଁ ନା?
ହଁ, ହଉ ତ।
ସେ ଲାଷ୍ଟଟା କନଫ୍ୟୁଜ ହେଇଯିବେ।
ସେ ଯୋଉ ଝୁଆରୀ।
ମ୍ୟାଚିଂ କରିକି ପିନ୍ଧିଥିଲ ନା ଗ୍ରୀନ୍ ଗ୍ରୀନ୍।
ମୁଁ ପଡ଼ି ପଡ଼ାଇ ଯିବି।
ଏଟା ବିଧି ଡେରି କରିକି ଆସିଲ କାହିଁକି? ଏଟା ପନିଶମେଣ୍ଟ ତମ ପାଇଁ, ଡେରି କରିକି ଆସିଲେ ଏଇ ପନିଶମେଣ୍ଟ।
ଏଟା ମୋର ନୁହେଁ, ଗୋଲ୍ଡିର।
ଗୋଲ୍ଡିର ଭୁଲ।
ହଁ, ଆରେ ମିଶିକି ଏବେ ମିଶିକି କରିବା କଥା ନା।
ପାଇବ ଏଇଟା।
ଗୋଲ୍ଡି ତ ପିଇ ସାରିଲେଣି, ତମେ ପିଅ।
ଗୋଲ୍ଡି ଡାକୁନ କହୁଛି, ମତେ କେହି ଡାକୁନାହାନ୍ତି।
ଏଇ ଏଠିକି ଆ, ତୁ ଡେରି କରୁଛୁ, ତୁ ପନିଶମେଣ୍ଟ ସବୁ ଖାଇବୁ।
ସିଏ ବାନ୍ତି।
ବାଧ୍ୟତା ଖାଇବା ପାଇଁ ବାଧ୍ୟ।
ଏ ଦେଖିକି ଆସିବୁ ଛୁଆ, ଦେଖିକି ଆ, ମତେ ଏକଦମ ଖିଆଲ ପଡେନି ନା ସେଇ ଜାଗାଟା।
बैठो बैठो बहना बैठो।
ସେଇଟା ଭଲ ଥିଲା, ଅନା ଭଲ ଲାଗୁଥିଲା।
ଇଏ ବଡ ଯୋଉ
ଗିଫ୍ଟ ମୋ ତରଫରୁ।
ମୁଁ ଖାଇକି ବି
ସବୁ ଟିକେ ଟିକେ, ସବୁ ଟିକେ ଟିକେ, ଖାଲି ହାଲକା ହାଲକା।
ପ୍ରସାଦ।
ଭୋଗ। ମୁଁ ଧରୁଛି ନା। ସବୁ ଟିକେ ଟିକେ। ତାକୁ
ଆପଣ ବି ନିଅନ୍ତୁ ଭାଇ।
ରସମଲେଇ ଟିକେ, କ୍ଷୀରିଟା ଆଗେ ଟିକେ ଖୁଆଇ।
ଆଚ୍ଛା, ଅନା।
ପଳେଇ ଆସ।
କୁନାଲ ଠିଆ ହେଇଛି।
ମୁଁ ପାମ୍ପଡ଼ କରିଛି
ହଁ, ତ ତୁ ଆଗେ ଅନା।
ତୁମର ତମେ କଣ ଖାଲି ଫଟୋ ଉଠେଇତେ ଆସିଛ?
ହ୍ୟାଲୋ।
ଉଠା ହବନି, ତମେ ରହିବ।
ଆମେ କେହି ଦେଖା ହବାନି, ଯା ଯା ଯା।
ଚିଲି।
ବହୁତ ଭାତ, ଭାତ ବେଶୀ ହେଇଗଲା, ବେଶୀ ହେଇଗଲା।
ଘାଟ ନଉନା।
ଫ୍ରାଇଡ୍ ରାଇସ୍ ହେଇଛି, ଫ୍ରାଇଡ୍ ରାଇସ୍ ଟିକେ ଦେବି ତାହେଲେ, ଟେଷ୍ଟ କରିବି।
ରାଜୁ ଭାଇ ଆଉ ନନା ଟିକେ ଅନା ତ, ଅନା। ନା, ହବନି, ଏ ନାମ ଲୋକଙ୍କର ହୁଏନି। ଆଉ ଗୋଲ୍ଡି ନାନୀ ସବୁ ଭଲ କହୁନ।
ଜମା ସରି ମାଛ।
ସେ ବଡ ବଡ ମାଛ ହେଲେ ଟିକେ ଖାଆନ୍ତି ନା।
ବଡ଼ ବଡ଼ ସେଇ ତ ଆନ୍ଧ୍ରା ସେଇଗୁଡ଼ା ବଡ଼।
ଓମ୍ ଭାତ ନୁହେଁ।
ଭାତ ଟିକେ ଦେବ ଆଣି। ଏଇଠି ବେଶୀ ମୋଟା ଦେଖାଯାଉଛି, ଏ ତଳୁ ନଉଛି ନା।
ନା, ମୁଁ ବସି
ହଁ।
ଆଉ ଥରେ ରହୁ।
ଏ ଚିଙ୍ଗୁଡ଼ି ଘାଣ୍ଟର ମସଲା ମୁଁ କରିଛି, ପରିବା ସେମାନେ।
ନା, ସେ ବି ସେ ମାନେ ମସଲାଟା କରିଥିଲା ତ।
ମେନ୍ ମସଲା।
ଗୋଲ୍ଡ
ମତେ ଦହି ଆଇଟମ୍ କିଛି ଦବନି।
ଖାଉଛ?
ଫୁଟିବା ଷ୍ଟାର୍ଟ ହେଇଗଲା।
ସେ ଝିଅ ତମ ଘରର ଯିଏ।
ହଁ, ସିଏ ଆଇଁଷ ନା, ମୋ ଝିଅଟା ଖାଇବନି କିଛି।
ସେ
ଇଏ ଆଇଁଷ ଖାଉନି ନା, ସେ ପୁରା ଭେଜିଟେରିଆନ ଖାଏ।
ସେଠୁ ହେଇକା ଦେଇକି ମଉସା ଦେଖିଲେ, କହିଲେ ଏଟା ଶୁଧୁ ବଦମାସଟା, ଏଟାକୁ ଦିଅନି, ତା ମୁହଁ ହେଇଗଲାଣି ଆସି ଆସିକା। ଆଉ କେହି ଆଡ଼େ ମାଗେନି, ସେ ଆସିବ ସେଇଠି ବେଲ୍ ମାରିବ, 5 ଟଙ୍କା ଦେଲେ 10 ଟଙ୍କା ଦେଲେ ନେଇକି ପଳେଇବ।
ସେଇଠି ମାନେ
ତାପରେ ଦେଇ ଦେଇକା ମଝିରେ ଗୋଟେ ଏଥର ଆସିଥିଲା। ମୁଁ କହିଲି ଆର ଗୋଟେ ଅଭ୍ୟାସ ହେଇଗଲାଣି, ମାନେ ସପ୍ତାହରେ 3 ଦିନ ସେ ଆସିକି ମାଗିବ। କୁରୁଡ଼ାରୁ ଆସିଛି ତାରିଣୀ, ମୁଁ କୁରୁଡ଼ା ନାଁ ଶୁଣିକି ମାନେ ହେଇଥିବ କୁରୁଡ଼ାରୁ ଆସିଥିବ ବୋଧେ, ତାକୁ ଆଉ ଦିଆ ହଉନି।
ତାହାରି ସାଙ୍ଗରେ ଦେଖିଥିବ।
ପତଳା କି ଲୋକଟା ଗୋଟେ।
ନା, ପତଲା ମୋଟା।
ସିଏ ସେପଟରୁ ଜଣେ ଆସେ ତାରିଣୀ କଥା କହିକି ପ୍ରତ୍ୟେକ ଦୋକାନ ବୋଧେ ଶୁକ୍ରବାର ଦିନ ଆସୁଛି, ଦେଇକି କହିବ ଯେ ମୁଁ ରେମୁଣାରୁ ଆସିଛି ତାରିଣୀଙ୍କ ପାଇଁ।
ଆମର ସେଠି ମୁଁ ଭାବିଲି ତମେ ଜାଣି, ମୁଁ ଲାଷ୍ଟ ତାକୁ ଥରେ ପଚାରିବି ବୋଲି ଭାବୁଥିଲି, ଆଉ ତମେ ଜାଣିଛ କି ଆମ ଘର ଆମ ଘର ବୋଲି, ଏନ୍ତା କାହିଁ କହୁଛ? ଆଉ ଗୋଟେ।